ଉଠିଗଲେ ନା ପତିତ ମହାପ୍ରଭୁ। ଆସ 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 ସର୍ବାଙ୍ଗ।
ସମସ୍ତେ କହିଲେ ଦ୍ୱାରିକାରେ ରହୁଛନ୍ତି ବୋଲି ଆମେ ହଉଛି ଦ୍ୱାରିକାଶ୍ୱର। ଶେଷରେ ଆଜ୍ଞା ବୁଲି ବୁଲି ଆସି ପହଞ୍ଚିଲା ଲୋକଟା ପୁରୀରେ। ପୁରୀରେ ପଚାରିଲା, ଏଠି ଯୋଉ ଠାକୁର ଅଛନ୍ତି ତାଙ୍କ ନାଁ କଣ? ସମସ୍ତଙ୍କୁ ପଚାରିଲା ଜଗନ୍ନାଥ। ଲୋକେ କହିଲେ ଜଗନ୍ନାଥ। ଲୋକଟା ଆଜ୍ଞା ବୁଝିପାରିଲାନି, କହିଲା ତୁ ବଦ୍ରିକା ଗଲି ଲୋକେ କହିଲେ ବଦ୍ରିନାଥ, ଦ୍ୱାରିକା ଗଲି ଲୋକେ କହିଲେ ଦ୍ୱାରିକାନାଥ, ରାମେଶ୍ୱର ଗଲି ଲୋକେ କହିଲେ ରାମନାଥ। ମୁଁ ପୁରୀ ଆସିଛି, କେହି କହୁନାହାନ୍ତି ପୁରୀର ନାଥ, ସମସ୍ତେ କଣ କହୁଛନ୍ତି ଜଗନ୍ନାଥ। ବୁଝିପାରିଲାନି ଲୋକଟା, ସିଧାସଳଖ ଗଲା ଜଗନ୍ନାଥଙ୍କ ପାଖକୁ, ଗରୁଡ଼ ପଛରେ ଛିଡ଼ା ହେଲା, କହିଲା ହେ ଠାକୁରେ, କିଏ ଆପଣ? ଆପଣଙ୍କ ଏଇ ପୁରୀର ନାଥ? ନା ନାଇଁ ନାଇଁ, ମୁଁ ପୁରୀର ନାଥ ନୁହଁ। ଆପଣଙ୍କ ଏଇ ଓଡ଼ିଶାର ନାଥ? ନା ନାଇଁ ନାଇଁ, ମୁଁ ଓଡ଼ିଶାର ନାଥ ନୁହଁ। ନା ମୁଁ କଣ ଆପଣଙ୍କର ଏଇ ଭାରତର ନାଥ? ନା ନାଇଁ ନାଇଁ, ମୁଁ ଭାରତର ନାଥ ନୁହଁ। ଆପଣଙ୍କ ଏଇ ପୃଥିବୀର ନାଥ? ନା ନାଇଁ ନାଇଁ, ମୁଁ ପୃଥିବୀର ନାଥ ନୁହଁ। ଆପଣଙ୍କ ଏଇ ଓଡ଼ିଶାର ନାଥ? ନା ନାଇଁ ନାଇଁ, ମୁଁ ଓଡ଼ିଶାର ନାଥ ନୁହଁ। ନା ପ୍ରଭୁ କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଚନ୍ଦ୍ର, ସମସ୍ତ 84 ଯୋଜନକୁ ମୋ ମୂଳରେ ବାନ୍ଧି ରଖିବା ବାଲା ମୁଁ ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ବୋଲ ଜଗନ୍ନାଥ ସ୍ୱାମୀ କି। ବିଷ୍ଣୁ ଭାଇ ତାଙ୍କରି କଣ୍ଠ।